ଲୋକମାନେ ଏଇ ନିର୍ବାଚନ ଲଢ଼ିଲେ, ଲୋକମାନେ ତାଙ୍କର ମୌଳିକ ସୁବିଧା ପାଇଁ ଲଢ଼ିଲେ, ଲୋକମାନେ ତାଙ୍କର ବିକାଶ ପାଇଁ ଲଢ଼ିଲେ ଆଉ ଲୋକମାନଙ୍କର ବିଜୟ ହେଲା। ସେଇଥିରେ ଆମେମାନେ ବହୁତ ଖୁସି। ତ ଦୀର୍ଘ 25 ବର୍ଷରୁ ଯେଉଁ ଚାଲିଥିଲା ବିଜେଡ଼ି ଶାସନ, ଏଠି ଆକ୍ଚୁଆଲି ସମ୍ବିଧାନ ହିସାବରେ ଆମର ପ୍ରଜା ହିଁ ରାଜା। ଏଠି ସମ୍ବିଧାନ ହିସାବରେ ଲୋକମାନଙ୍କର ଏଇଟା ଗଣତନ୍ତ୍ର, ସାମ୍ବିଧାନିକ ହିସାବରେ ସେମାନେ ହିଁ ଉପରେ ରହିବା କଥା। କିନ୍ତୁ କିଛି ଦିନ ହେଲା ଯେଉଁ ଲୋକମାନେ ଯାହାକୁ ଜନପ୍ରତିନିଧି ହିସାବରେ ବାଛିଥିଲେ, ସେମାନେ ତାଙ୍କର କର୍ତ୍ତବ୍ୟ କରିପାରିଲେ ନାହିଁ। ଏଠି ଜଣେ ଅଣ ଓଡ଼ିଆ ଆସିକରି ପୁରା ରାଜ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଲୋକମାନେ ଏଇ ନିର୍ବାଚନ ଲଢ଼ିଲେ, ଲୋକମାନେ ତାଙ୍କର ମୌଳିକ ସୁବିଧା ପାଇଁ ଲଢ଼ିଲେ, ଲୋକମାନେ ତାଙ୍କର ବିକାଶ ପାଇଁ ଲଢ଼ିଲେ ଆଉ ଲୋକମାନଙ୍କର ବିଜୟ ହେଲା। ସେଇଥିରେ ଆମେମାନେ ବହୁତ ଖୁସି। ଦେଖନ୍ତୁ, ବୀରମହାରାଜପୁର ତ ମୌଳିକ ସୁବିଧା ପାଇନି, ସମଗ୍ର ଓଡ଼ିଶାରେ ସେଇ ଯେଉଁ ମୌଳିକ ସୁବିଧା କେହି ବି ପାଇନାହାନ୍ତି। ଆପଣ ଦେଖିବେ ଯେ ଯେଉଁ ସ୍ୱଚ୍ଛ ପିଇବା ପାଣି, ଏଇଟା ର ସୁବିଧା ହେଇନି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ, କୃଷକମାନଙ୍କର ସମସ୍ୟା। ବୀରମହାରାଜପୁରରେ ଗୋଟେ ବଡ଼ ଯେଉଁ ଆମର ଅଛନ୍ତି ବୁଣାକାରମାନେ, ତାଙ୍କର ମେଜରିଟି ବହୁତ ଅଛି। ବୁଣାକାରମାନେ ଙ୍କର ଯେଉଁ ସୁବିଧା ସୁଯୋଗ ମିଳିବା କଥା, ସେଇଟା ହେଇନି। ତ ବୀରମହାରାଜପୁର ଗୋଟେ ମାଟି ଯେଉଁଠି ମହାନଦୀ 60-70 କିଲୋମିଟର ରହିଛି, ସେଠୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଯେଉଁ ଆମର ବିଧାୟକ ଥିଲେ ଦୀର୍ଘ 15 ବର୍ଷ ଧରିକରି ପଦ୍ମନାଭ ବେହେରା, ତାଙ୍କର ଯଦି ଆନ୍ତରିକତା ଥାନ୍ତା, ସେ ମନ୍ତ୍ରୀ ବି ଥିଲେ, ତ ବୀରମହାରାଜପୁର ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ତାଙ୍କର ଆନ୍ତରିକତା ଅଭାବ, ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ପାଇଁ ବୀରମହାରାଜପୁରର ଅବସ୍ଥା ଏବେ ସାଂଘାତିକ ହେଇକରି ରହିଛି। ଆଉ ମୋ ସାମ୍ନାରେ ଯଦି କହିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଲୋକମାନଙ୍କର ବିଶ୍ୱାସ ଅଛି ନରେନ୍ଦ୍ର ମୋଦିଙ୍କ ପ୍ରତି, ଲୋକମାନଙ୍କର ବିଶ୍ୱାସ ଅଛି ମୋ ପ୍ରତି। ଆଉ ମୁଁ ବହୁତ ଶୀଘ୍ର ସବୁ କ୍ଷେତ୍ରରେ, ଆମର ପିଇବା ପାଣି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଉ ସବୁଠାରୁ ବଡ଼ ସମସ୍ୟା ଯେଉଁଟା ରହୁଛି ଦାଦନ ସମସ୍ୟା। ଆମର ସୋନପୁର ଜିଲ୍ଲାରୁ 70,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ନ ପାଇକରି ଆମ ଜିଲ୍ଲା ଛାଡ଼ିକରି ବାହାରେ ପଳେଇ ଯାଉଛନ୍ତି। ଆଉ ସେଇଟା ତାଙ୍କୁ ଜିଲ୍ଲା ଭିତରେ କେମିତି ସୁଯୋଗ ମିଳିବ କାମଧନ୍ଦାର, ସେଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବୁଣାକାରମାନଙ୍କର ସମସ୍ୟା ଆଉ ଯେଉଁ କୃଷକମାନଙ୍କର ସମସ୍ୟା, ଏଇସବୁ ସମସ୍ୟାର ସମାଧାନ ପାଇଁ ମୁଁ ତାଙ୍କମାନଙ୍କର ଆଶୀର୍ବାଦରେ, ତାଙ୍କମାନଙ୍କର ଲୋକମାନଙ୍କର ସହଯୋଗରେ ମୁଁ ବହୁତ କଠିନ ପରିଶ୍ରମ କରିବି। ଲୋକମାନେ ମୋ ଉପରେ ଯେଉଁ ଭରସା କରିଛନ୍ତି, ତାଙ୍କ ବିଶ୍ୱାସ ମୋତେ କରିଛନ୍ତି, ମୁଁ ନିଶ୍ଚୟ ତାଙ୍କର ବିଶ୍ୱାସରେ ଛିଡ଼ା ହେବି। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କର ମୋର ଆଶ୍ୱାସନା।